ମୋର ସ୍ନେହର କୁନି କୁନି ଶିକ୍ଷାର୍ଥୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ପୂର୍ବରୁ ତ ଆମେ ପିଲାମାନେ ଯୋଗ, ବିଯୋଗ, ଗୁଣନ, ହରଣ ସହ ସଂଖ୍ୟା ପରିଚୟ, ସ୍ଥାନୀୟ ମାନ ଆଦି ଶିଖିଛେ। ଆଜି ଦିନରେ ଆମେ ବିଭିନ୍ନ ନୋଟ୍ ଗୁଡ଼ିକୁ ଚିହ୍ନିବା, ଯାହାକି ଆମର ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାର ହୋଇଥାଏ। ଏହି ନୋଟ୍ ଗୁଡ଼ିକୁ ଆମେ ଦୋକାନୀ ପାଖକୁ ନେଇ ଯାଇଥାଉ। ଏହାକୁ ଦେଲେ ଦୋକାନୀ ଆମକୁ ବିଭିନ୍ନ ପ୍ରକାର ଜିନିଷ ଗୁଡ଼ିକ ଦେଇଥାଏ। ଯେତେବେଳେ ଗୋଟେ ଲୋକ ଅନ୍ୟ ଲୋକ ପାଖରେ କାମ କରିବାକୁ ଯାଏ, ସେହି ଲୋକ ମଧ୍ୟ ଏହି ନୋଟ୍ ଗୁଡ଼ିକ ଦେଇଥାଏ। ତାହେଲେ ଆସ, ଆଜି ଆମେ ଏହି ବିଭିନ୍ନ ପ୍ରକାର ନୋଟ୍ ଗୁଡ଼ିକୁ ଚିହ୍ନିବା, ଯାହାକି ଆମର ଦୈନନ୍ଦିନ ଜୀବନରେ ବହୁଳ ବ୍ୟବହାରରେ ଆସିଥାଏ। ପିଲାମାନେ, ଆସ ଏବେ ସେହି ନୋଟ୍ ଗୁଡ଼ିକୁ ଚିହ୍ନିବା। ଆସ, ଏହା କେତେ ଟଙ୍କିଆ ନୋଟ୍? ଏହା ହେଉଛି 1 ଟଙ୍କିଆ ନୋଟ୍। କେତେ ଟଙ୍କିଆ ନୋଟ୍? ଏହା ହେଉଛି 1 ଟଙ୍କିଆ ନୋଟ୍, ସବୁଠାରୁ କମ୍ ମୂଲ୍ୟର ନୋଟ୍। ତୁମେ ତ 1 ଟଙ୍କିଆ ନୋଟ୍ ଚିହ୍ନିଲ। ଆସ ଏବେ ଆମେ ଅନ୍ୟ ମୁଦ୍ରା ଚିହ୍ନିବା। ଦେଖ, ଏହା କେତେ ଟଙ୍କିଆ ମୁଦ୍ରା? ମୁଦ୍ରା କହିଲି, ନୋଟ୍। କାଗଜଟାକୁ ନୋଟ୍ କୁହାଯାଏ। ଏହା କେତେ ଟଙ୍କିଆ ନୋଟ୍? ଏହା ହେଉଛି 5 ଟଙ୍କିଆ ନୋଟ୍। ଏଠାରେ ଇଂରାଜୀରେ ଲେଖା ହେଇଥାଏ 5 ବୋଲି। ଏହାକୁ ଦେଖିବ ଏବଂ ଏହା ରଙ୍ଗକୁ ଦେଖିକରି ଏହିଟାକୁ ଚିହ୍ନଟ କରିବ। 1 ଟଙ୍କିଆ ନୋଟ୍ ଗଲା, ଏବେ 5 ଟଙ୍କିଆ ନୋଟ୍ ଗଲା। ଆସ ଏବେ ଆମେ ଟିକେ ତାଠାରୁ ବଡ଼ ନୋଟକୁ ଚିହ୍ନିବା। ଏହା ହେଉଛି କେତେ ଟଙ୍କିଆ ନୋଟ୍ ପିଲାମାନେ କହିଲ? ଏହା ହେଉଛି 10 ଟଙ୍କିଆ ନୋଟ୍। କେତେ ଟଙ୍କିଆ ନୋଟ୍? ଏହା ହେଉଛି 10 ଟଙ୍କିଆ ନୋଟ୍। ଏଠାରେ ଦେଖ, ମୁଁ ତୁମକୁ ଦେଖେଇବାକୁ ଚେଷ୍ଟା କରୁଛି। ଏଠାରେ 10 ଲେଖା ହେଇଛି। ଏହା ହେଉଛି 10 ଟଙ୍କିଆ ନୋଟ୍। 1 ଗଲା, 5 ଗଲା, 10। ଆସ ଏବେ ତାହାଠାରୁ ବଡ଼ ନୋଟକୁ ଚିହ୍ନିବା। ତାଠାରୁ ଟିକେ ବଡ଼ ନୋଟ୍ ହେଲା ଏଇଟା। ଏହା ହେଉଛି 50 ଟଙ୍କିଆ ନୋଟ୍। ରଙ୍ଗକୁ ଦେଖ ଏବଂ ସେଠାରେ କିପରି ଅଲଗା ଲେଖା ହେଇଛି ତାକୁ ଟିକେ ଦେଖିକି ଆମେ ଚିହ୍ନିବା। ଏହା ହେଉଛି 50 ଟଙ୍କିଆ ନୋଟ୍। ଏବେ ଆମେ ତାଠାରୁ ବଡ଼ଟାକୁ ଚିହ୍ନିବା। 50 ପରେ ହେଉଛି, ଏହା ହେଉଛି 100 ଟଙ୍କିଆ ନୋଟ୍। 100 ଟଙ୍କିଆ ନୋଟ୍ ଦେଖିଲ ପିଲାମାନେ, କିପରି ଦେଖାଯାଉଛି? ତାର ରଙ୍ଗ ଅଲଗା ଅଲଗା ହେଉଛି। ଏବେ ଦେଖିବା ଟିକେ ଅଲଗା, ତାଠାରୁ ଟିକେ ବଡ଼। 100 ପରେ ଏହା କେତେ ଟଙ୍କା କହିଲ? ଏହା ହେଉଛି କେତେ ଟଙ୍କିଆ? ଏହା ହେଉଛି 200 ଟଙ୍କିଆ ନୋଟ୍। ଏହାର ରଙ୍ଗ ହେଉଛି ଅଲଗା। 200 ଟଙ୍କିଆ ନୋଟକୁ ତୁମେ ଚିହ୍ନିଲ। ଆସ ଏବେ ଆମେ ତାଠାରୁ ବଡ଼ ନୋଟକୁ ଦେଖିବା। ସେଇଟା ହେଉଛି ଏଇଟା। ଏଇଟା କେତେ ଟଙ୍କିଆ ନୋଟ୍? ଏହାର ରଙ୍ଗ ବି ଅନ୍ୟମାନଙ୍କ ଠାରୁ ଅଲଗା। କେତେ ଟଙ୍କିଆ ନୋଟ୍ କହିଲ? ଏହା ହେଉଛି 500 ଟଙ୍କିଆ ନୋଟ୍। କେତେ ପିଲାମାନେ କହିଲ? ଏହା ହେଉଛି 500 ଟଙ୍କିଆ ନୋଟ୍। ଏହା ହେଉଛି 500 ପରେ ଟିକେ ବଡ଼ ନୋଟ୍, ବଡ଼ ମୂଲ୍ୟର ନୋଟ୍। ଏହା ହେଉଛି 1000 ମୂଲ୍ୟର ନୋଟ୍।
କେତେ? 1000 ମୂଲ୍ୟର ନୋଟ। ଏବେ ଆସ ଏହାଠାରୁ ବଡ଼ ମୂଲ୍ୟର ନୋଟକୁ ଚିହ୍ନିବା। ଏହା ହେଉଛି 1000 ଠାରୁ ସବୁଠାରୁ ଟିକେ ବଡ଼ ମୂଲ୍ୟର ନୋଟ। ଏହି ନୋଟର ମୂଲ୍ୟ ହେଉଛି 2000 ଟଙ୍କା। କେତେ? ଏହି ନୋଟର ମୂଲ୍ୟ ହେଉଛି 2000 ଟଙ୍କା। ଏହା ହେଉଛି ସବୁଠାରୁ ଅଧିକ ମୂଲ୍ୟର ନୋଟ ଯାହା ଆମ ଦେଶ ଭାରତରେ ପ୍ରଚଳିତ ହୋଇଥାଏ। ଆମେ ପୂର୍ବରୁ ଦେଖିଥିବା ସମସ୍ତ ନୋଟ ଗୁଡ଼ିକୁ ଆସ ପୁଣି ଥରେ ସମସ୍ତ ନୋଟ ଗୁଡ଼ିକୁ ଦେଖିବା ଆଉ ପୁଣି ଥରେ ସମସ୍ତ ନୋଟ ଭିତରେ ଥିବା ପାର୍ଥକ୍ୟକୁ ଚିହ୍ନିବା ଆଉ ପୁଣି ଥରେ ସେଇ ନୋଟ ଗୁଡ଼ିକୁ ମନେ ପକାଇ କହିବା। ଏହା ହେଉଛି 1 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 5 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 10 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 50 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 100 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 200 ଟଙ୍କା ମୂଲ୍ୟର ନୋଟ। 200 ପରେ ଏହା ହେଉଛି 500 ଟଙ୍କା ମୂଲ୍ୟର ନୋଟ। 500 ପରେ ଏହା ହେଉଛି 1000 ଟଙ୍କା ମୂଲ୍ୟର ନୋଟ। ଏହା ହେଉଛି 2000 ଟଙ୍କା ମୂଲ୍ୟର ନୋଟ। ଏବେ ଆମେ ସମସ୍ତ ଆମ ଦେଶରେ ଚଲୁଥିବା ବିଭିନ୍ନ ନୋଟ ଗୁଡ଼ିକୁ ଚିହ୍ନିଲେ। ଆମେ ଯଦି ଏହା ଚିହ୍ନିବା, ତାହେଲେ ଆମେ ଆମ ଜୀବନରେ ଟଙ୍କା ପଇସାର କାରବାର କରିବା, ବିକିପାରିବା, କିଣିପାରିବାରେ ଏହା ଆମର ବହୁତ ବ୍ୟବହାର ଆସିଥାଏ। ତେଣୁ ଆମେ ଏହାକୁ ଭଲ ଭାବରେ ଚିହ୍ନିବା। ଧନ୍ୟବାଦ ପିଲାମାନେ।